Hello, hi, Jay Jagannath. Welcome to my channel Nivedita Priyadarshini Odia ଚ୍ୟାନେଲକୁ। ପାଣି କଖାରୁ ଆଜି ନୂଆ ରେସିପି କରିବା, ପାଣି କଖାରୁର ରାଇ। ଭିଡ଼ିଓରେ ଦେଖିପାରିବେ। ପାଣି କଖାରୁ ରାଇ ପାଇଁ ପାଣି କଖାରୁ, ଆଳୁ, ସାରୁ, କିଛି କଟା ହେଇଥିବା ପିଆଜ। କରେଇ ତେଲ ଗରମ ହେଇଗଲା ପରେ ପାଣି କଖାରୁ, ଆଳୁ, ସାରୁ ପକାଇ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଟିକେ ଆଉ ଥରେ ତାକୁ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ, ସମୟ ମିକ୍ସ ହେଇଗଲା ପରେ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁକି। ସିଝିଗଲା ପରେ କିଛି ସମୟ ଢାଙ୍କୁଣୀ କାଢ଼ି ଦେଖିବା ପରିବା ସିଝିଯାଏ। ତାପରେ ସୋରିଷ, ଜିରା, ରସୁଣ ବଟା ଦେବା, ମସଲା ବଟା ଦେବା। ତା ଦେହରେ 2ଟା କଞ୍ଚା ଲଙ୍କା କାଟିକି ଦେବା। ତାକୁ ମିକ୍ସ କରିସାରିଲା ପରେ ଆପଣ 10 ମିନିଟ୍ ପାଇଁକି ଛାଡ଼ିଦେବେ। ପରିବା ସିଝିବା, ମସଲା ସାଙ୍ଗରେ କଷି ହେବା ପାଇଁକି ଛାଡ଼ିଦେବେ। ଏବେ ଛୁଙ୍କ ପାଇଁ କଡ଼େଇରେ ତେଲ ଦେବା, ଜିରା ଦେବା, କିଛି ପିଆଜ ଦେବା। ଜିରା ଫୁଟିଗଲା ପରେ କିଛି ପିଆଜ ଦେବା। ପିଆଜ କିଛି ସମୟ ଭାଜି ହେଇଗଲା ପରେ ବିଲାତି ଦେବା। ବିଲାତିକୁ ପିଆଜକୁ ଟିକେ ମିଶାଇକି ଭାଜିବା। କିଛି ସମୟ ପରେ ଟିକେ ଭାଜି ହେଇଗଲା ପରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଯେତିକି ରାଗ ଦରକାର ଆପଣ ଦେବେ ସେତିକି। ଦେଇସାରିଲା ପରେ ପାଣି କଖାରୁରେ ରାଇ ହେଇ ସିଝି ଯାଇଥିବା ମସଲା ଭିଜି ଛୁଙ୍କ ଦେବା। ଛୁଙ୍କ ଦେଇସାରିଲା ପରେ ଆପଣ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ ମିକ୍ସ ହେବା ପାଇଁ। ମିକ୍ସ ପ୍ଲେଟ୍କୁ ସର୍ଭ କରିବା ପାଣି କଖାରୁର ରାଇ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମଧ୍ୟ କିଛି ସଜେଇବା ପାଇଁକି ଧନିଆ ପତ୍ର। ଆପଣଙ୍କୁ ଯଦି କିଛି ପାଣି କଖାରୁ ରାଇ ଯଦି ଭଲ ଲାଗିଥାଏ, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।